ମା ଛେଉଣ୍ଡ ହୋଇଗଲା 4 ଦିନର ଶିଶୁକନ୍ୟା। ମେଡିକାଲରେ ପ୍ରସବ ପରେ ଘରକୁ ଫେରିବା ବାଟରେ ଦୁର୍ଘଟଣାରେ ଆଖି ବୁଜିଲେ ପ୍ରସୂତି। ଦୁନିଆ କ'ଣ ଜାଣିବା ପୂର୍ବରୁ ମାଆକୁ ଛଡ଼ାଇ ନେଲା ଏ ନିଷ୍ଠୁର ନିୟତି। ସତରେ ଦର୍ଶକ ବନ୍ଧୁ, ନିୟତିର ଗତି ବଡ଼ ବିଚିତ୍ର। ପତ୍ନୀର ପ୍ରଥମ ପ୍ରସବ ପାଇଁ ସ୍ୱାମୀ ଯେତିକି ଖୁସି ଥିଲା, ପ୍ରସବ ପରେ ନୂଆ ନୂଆ ମାତୃତ୍ୱ ପାଇଁ ସ୍ତ୍ରୀ ବି ଆହୁରି ଖୁସି ଥିଲା। କିନ୍ତୁ ଏ ଖୁସି ଯେମିତି ସେମାନଙ୍କୁ ଅଟ୍ଟହାସ୍ୟ କରୁଥିଲା। ବାଟରେ ଯେମିତି ଛକି ବସିଥିଲା ଯମ। ମାତ୍ର କିଛି ସମୟ ମଧ୍ୟରେ ସବୁ ଖୁସି ଶୋକରେ ପରିଣତ ହୋଇଗଲା। ଆଉ ବିଚରା 4 ଦିନର ଶିଶୁକନ୍ୟା ମା ଶବ୍ଦ କ'ଣ ଜାଣିବା ଆଗରୁ ତା ପାଇଁ ହୋଇଗଲା ସବୁକିଛି ଅନ୍ଧାର। ଭାଗ୍ୟବଶତଃ ସେ ବଞ୍ଚିଗଲା ସିନା, କିନ୍ତୁ ସବୁଦିନ ପାଇଁ ହୋଇଗଲା ମା ଛେଉଣ୍ଡ। ଦର୍ଶକ ବନ୍ଧୁ, ଏପରି ଦୁଃଖଦ ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ନାରାୟଣୀ ଛକ ନିକଟରେ। ଏକ ଡିଜାୟାର କାରକୁ ପଛପଟୁ ଏକ କୋଇଲା ଗୁଣ୍ଡ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ କାରରେ ବସିଥିବା ଏକ ପ୍ରସୂତି ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 4 ଦିନର ଶିଶୁକନ୍ୟା ସମେତ ଅନ୍ୟ 4 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ 4 ଦିନ ତଳେ ଖଲିକୋଟ ଥାନା ଅନ୍ତର୍ଗତ ବାଦବଲି ପଞ୍ଚାୟତର ମରଇ ନୂଆ ଗାଁର ପ୍ରଭାକର ଶବରଙ୍କ ପତ୍ନୀ ପ୍ରେମଜ୍ୟୋତି ଶବରଙ୍କ ଗର୍ଭବେଦନା ହେବାରୁ ସେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରସବ ନିମନ୍ତେ ଯାଇଥିଲେ। ଡାକ୍ତର ପ୍ରଥମ ଗର୍ଭ ହୋଇଥିବା କାରଣରୁ ଏମ୍କେସିଜିକୁ ପଠାଇ ଦେଇଥିଲେ। ତେବେ ସେମାନେ ଏମ୍କେସିଜି ନଯାଇ ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ିର ଏକ ଘରୋଇ ଡାକ୍ତରଖାନାକୁ ପ୍ରସବ ପାଇଁ ଯାଇଥିଲେ। ପ୍ରସବ ହେବା ପରେ ମଙ୍ଗଳବାର ଦିନ OD 07 Z 1662 number ବିଶିଷ୍ଟ ଏକ ଡିଜାୟାର କାରରେ ନିଜ ଗ୍ରାମ ମରାଇ ନୂଆ ଗାଁକୁ ଫେରିବା ବାଟରେ ଯାଜପୁର ଆଡ଼ୁ ଆସୁଥିବା WB 29 6289 number ବିଶିଷ୍ଟ ଏକ କୋଇଲା ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେବା ଫଳରେ ଗାଡ଼ିରେ ବସିଥିବା ପ୍ରସୂତି ପ୍ରେମଜ୍ୟୋତି ଏବଂ ତାଙ୍କ ଶାଶୁ ସୁଭଦ୍ରା ଶବର ଆହତ ହୋଇଥିଲେ। ତେବେ ଆହତଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କଲା ପରେ ଡାକ୍ତର ପ୍ରେମଜ୍ୟୋତିଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। 4 ଦିନର ଶିଶୁକନ୍ୟାକୁ ଜନ୍ମ ଦେଇଥିବା ମା ଆରପାରିକୁ ଚାଲିଯିବା ଫଳରେ ଅଞ୍ଚଳରେ ଏକ ଶୋକର ପରିବେଶ ଖେଳିଯାଇଛି। ପୋଲିସ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଥିବା ବେଳେ ଥାନା ପରିସରରେ ଥିବା କୋଇଲା ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାର ସୂଚନା ମଧ୍ୟ ମିଳିଛି। ଖଲିକୋଟରୁ ଦୀପକ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .in।